ହଁ ସାର୍, ମୁଁ ପୁରା ହାତ ଯୋଡ଼ିକି ଅପିଲ କରୁଛି ତାଙ୍କୁ କି ରହିବାକୁ ଦିଅନ୍ତୁ। ଏଇଟା କିଛି ପ୍ରୋବ୍ଲେମ କିଛି ନାହିଁ। ଏତେ ବର୍ଷ ହେଲା ସାର୍ ରହିକି, ତ ଆଉ କଣ ସାର୍ ପ୍ରୋବ୍ଲେମ ହେବ କୁହନ୍ତୁ? ଏମିତି ଆପଣଙ୍କୁ ଭଲ କି ଗୋଟେ ଝିଅକୁ ମାକୁ ପଠେଇକି, ମାକୁ ଯଦି ପଠେଇକି, ମାର ସେଇଠି ତ କିଏ ନାହାନ୍ତି, ତ ଆପଣ ଯଦି ମାକୁ ପଠେଇବେ ହେଲା ନା, ତ ସେଇଟା ଗୋଟେ ଅଲଗା ହେଇଯିବ। ଗୋଟେ ଝିଅକୁ ରଖିକି ମାକୁ ସେଠି ପଠେଇ ପାରିବେ କି ସାର୍? ଆମେ ଆମର କିଏ ହେଲେ ନାହାନ୍ତି, ଆମ ବାବା ନାହାନ୍ତି, ଆମେ ମା ହିସାବରେ ଏକା ମା ବାପା ଧରିକି ତାକୁ ଚାଲୁଛୁ ଆମେ।
ମ୍ୟାଡ଼ାମ, ଆପଣ ନାଁଟା କୁହନ୍ତୁ।
ମୋର ନାଁ ଉରୁଷା ବେଗମ। ଉରୁଷା ବେଗମ।
ମ୍ୟାଡ଼ାମ, କଣ କହିବେ, ଯେହେତୁ ଆପଣମାନଙ୍କୁ ମାଙ୍କୁ ଏକ ନୋଟିସ ଆସିଛି ପୋଲିସ ପକ୍ଷରୁ, କଣ ବର୍ତ୍ତମାନ ନୋଟିସ ଆସିଛି, କଣ କହିବେ?
ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି, ହେଲା ନା? ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା? ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା? ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମକୁ ସହାୟତା ଦେବାକୁ କୁହନ୍ତୁ ଖାଲି।
ନୋଟିସ୍ କଣ?
ନୋଟିସ ଆସିଛି ତାଙ୍କୁ ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମା ଏବେ କୋଉଠି ଅଛନ୍ତି?
ମା ବର୍ତ୍ତମାନ ବଡ ଭଉଣୀର ଘର ଅଛନ୍ତି। ତାଙ୍କର ଆମ ଜୁଇର ଦେହ ଭଲ ନାହିଁ, ତାଙ୍କର ଗୋଟେ କିଡନୀ ଅପରେସନ ହେଇଛି, ତ ମା ବର୍ତ୍ତମାନ ଦେଖିବାକୁ ଯାଇଛନ୍ତି ତାଙ୍କୁ, ହେଲା। ମା ରହୁଛନ୍ତି ବ୍ରହ୍ମପୁରରେ, ମୋ ପାଖରେ ହିଁ ରହୁଛନ୍ତି ମା। ତାଙ୍କୁ ଖାଲି ଦେଖିବାକୁ ଯାଇଛନ୍ତି।
ତିନି ଝିଅ ମା?
ତିନିଟା ଝିଅ ଆମେ। ବଡ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଝିଅ ମୁଁ, ଥାର୍ଡ ଅନମ୍ୟାରିଡ ଅଛି, ସିଏ ବାହା ହେଇନି ଆହୁରି।
ମାଙ୍କର ଭିସା ତ କରିଥିଲେ, ସେ ଭିସା କେବେ ସରିଲା କଣ?
ସାର୍, ସେଇଟା ତ ବର୍ତ୍ତମାନ ମୁଁ ଜାଣିନି। ତାଙ୍କର ପେପର ସବୁ ବାବା ପାଖରେ ହିଁ ଥିଲା। ତ ବାବା କାଳ ହେଇକି 3-4 ବର୍ଷ ହେଲାଣି, ତ ସେଇଟା ସବୁ ଆମକୁ ନଲେଜ ନାହିଁ। ଯଦି ଆମକୁ ଟାଇମ ଦେବେ, କିଛି ତ ସବମିଟ ହେଇପାରି ଥିବ ନା ସାର୍? ତା ହିସାବରେ ଆପଣ ଆମ ପାଖକୁ ଆସିଛନ୍ତି ଆଜି, ହେଲା ନା? ଆମର ପରମାନେଣ୍ଟ ଆଡ୍ରେସ ଆପଣଙ୍କୁ ଆସିଥିବ ନା, ତା ହିସାବରେ ଆପଣ ଆମ ପାଖରେ ଆସିଛନ୍ତି। ତ କିଛି ତ ଆପଣଙ୍କ ପାଖରେ ଥିବ ନା ପ୍ରୁଫ ଆମର। ସେ ହିସାବରେ ଆପଣ ଟିକେ ଆମକୁ ହେଲ୍ପ କରିକି ଟିକେ ଚେକ୍ କରନ୍ତୁ ତାଙ୍କର, ହେଲା। ପେପର ଆମ ପାଖରେ ଯୋଉଟା ବାହାରିବ ଆମେ ଆପଣଙ୍କୁ ଦେବୁ। ଆଉ ଆପଣ ହେଲେ ଟିକେ ଟ୍ରାଏ କରନ୍ତୁ, ତାଙ୍କର କଣ ପେପର ଅଛି ଆପଣ ହେଲେ ଟିକେ କାଢିବାର ସୁବିଧା କରନ୍ତୁ।
ଏ ନେଇକି ସରକାରଙ୍କୁ ଅପିଲ କରିବେ?
ହଁ ସାର୍, ମୁଁ ପୁରା ହାତ ଯୋଡ଼ିକି ଅପିଲ କରୁଛି ତାଙ୍କୁ କି ରହିବାକୁ ଦିଅନ୍ତୁ। ଏଇଟା କିଛି ପ୍ରୋବ୍ଲେମ କିଛି ନାହିଁ। ଏତେ ବର୍ଷ ହେଲା ସାର୍ ରହିକି, ତ ଆଉ କଣ ସାର୍ ପ୍ରୋବ୍ଲେମ ହେବ କୁହନ୍ତୁ? ଏମିତି ଆପଣଙ୍କୁ ଭଲ କି ଗୋଟେ ଝିଅକୁ ମାକୁ ପଠେଇକି, ମାକୁ ଯଦି ପଠେଇକି, ମାର ସେଇଠି ତ କିଏ ନାହାନ୍ତି, ତ ଆପଣ ଯଦି ମାକୁ ପଠେଇବେ ହେଲା ନା, ତ ସେଇଟା ଗୋଟେ ଅଲଗା ହେଇଯିବ। ଗୋଟେ ଝିଅକୁ ରଖିକି ମାକୁ ସେଠି ପଠେଇ ପାରିବେ କି ସାର୍? ଆମେ ଆମର କିଏ ହେଲେ ନାହାନ୍ତି, ଆମ ବାବା ନାହାନ୍ତି, ଆମେ ମା ହିସାବରେ ଏକା ମା ବାପା ଧରିକି ତାକୁ ଚାଲୁଛୁ ଆମେ ଏବେ, ହେଲା। ଆମେ ରିକ୍ୱେଷ୍ଟ କରିକି ସେତିକି ଆପଣଙ୍କୁ କହୁଛୁ, ଅନୁରୋଧ ହେଲେ କରୁଛୁ ଆମେ କି ଆମକୁ ଏ ସବୁ ଜିନିଷରୁ ଆମକୁ ଟିକେ ବାହାର କରନ୍ତୁ।